ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। କୋରାପୁଟ ଜର୍ଣ୍ଣିର ପ୍ରଥମ ଦିନରେ ଆମେ ଦେଓମାଳି ଯାଇଥିଲୁ। ଦେଓମାଳି ବୁଲି ଆସିଲା ପରେ ଆମେ ସେଇଠାରୁ ଦାମୋନଯୋଡ଼ି ଅଭିମୁଖେ ଯାଉଛୁ। ଯଦି ଆପଣମାନେ କୋରାପୁଟରୁ ଡାଇରେକ୍ଟ ଆସୁଛନ୍ତି, ତ କୋରାପୁଟରୁ ଡିଷ୍ଟାନ୍ସ ରହିବ 28 କିଲୋମିଟର। ତ ଆମେ ଦେଓମାଳିରୁ ଡାଇରେକ୍ଟ ଯାଉଛୁ। ସନ୍ଧ୍ୟାକାଳୀନ ଉପଭୋଗ କରି କରି ବହୁତ ହି ବଢ଼ିଆ ଲାଗୁଥିଲା। ବାଟସାରା ପାହାଡ଼ ଅଞ୍ଚଳରେ ସନ୍ଧ୍ୟାକାଳୀନ ଦୃଶ୍ୟ ଆହୁରି ମନୋରମ ଥାଏ, ତ ଆମେ ତାକୁ ଉପଭୋଗ କରି କରି ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ଆସି ନାଲକୋ ଏରିଆରେ। ନାଲକୋ କ୍ୟାମ୍ପସ୍ ଭିତରେ ହିଁ ସବୁ ମନ୍ଦିର ଅଛି। ଦୂରରୁ ଦେଖିପାରୁଥିବେ ହନୁମାନଙ୍କର କେତେ ବଡ଼ ମୂର୍ତ୍ତି ଦେଖାଯାଉଛି। ଆମେ ଏବେ ଏଣ୍ଟ୍ରି କରୁଛୁ ନାଲକୋର କ୍ୟାମ୍ପସ୍ ଭିତରେ, କାହିଁକିନା ଏଇ କ୍ୟାମ୍ପସ୍ ଭିତରେ ହିଁ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। କ୍ୟାମ୍ପସ୍ ଭିତରେ ସବୁ ପାଖାପାଖିରେ ହିଁ ସବୁ ମନ୍ଦିର ପ୍ରାୟ ଅଛି। ସୋ ଏବେ ଆମେ ଆସି ପହଞ୍ଚିଗଲୁ ହନୁମାନ ବାଟିକାରେ। ବହୁତ ହି ବଡ଼ ଆଉ ଭବ୍ୟ ମୂର୍ତ୍ତି, ଯେଉଁଟାକି 2017 ମସିହାରେ ଇନାଗୁରେସନ୍ ହେଇଥିଲା। ବହୁତ ହି ସୁନ୍ଦର ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆଳତି ହେଉଥିଲା, ତ ବହୁତ ଭଲ ଲାଗିଲା ଆସିକି ପହଞ୍ଚିକି ଆଳତି ଟାଇମ୍ରେ। ଏ ହନୁମାନ ମନ୍ଦିର ହେଉଛି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ହନୁମାନ ଷ୍ଟାଚ୍ୟୁ, ଯାହାର କି ଉଚ୍ଚତା 108 ଫୁଟ ଉଚ୍ଚା ଅଛି। ଆଉ ବହୁତ ସୁନ୍ଦର ମନ୍ଦିର। ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚୟ ଏଠାକୁ ଭିଜିଟ୍ କରିବେ। ହନୁମାନ ମନ୍ଦିରରେ ଏତେ ବଡ଼ ମୂର୍ତ୍ତିରେ ଚାରିଆଡ଼େ ଦେଖିପାରୁଥିବେ ମହୁମାଛି ଫେଣା କେତେ କରିଛି, ତାଙ୍କୁ ବି ସେଫ୍ ଜାଗା ମିଳିଯାଇଛି। ତ ବହୁତ ସୁନ୍ଦର ମନ୍ଦିର। ପାପୁ ଏଠି ଦେଖନ୍ତୁ କେମିତି ପୋଜ୍ ଦେଉଛି। ମାମା, ମୁଁ ଏମିତି ଠିଆ ହେଉଛି, ମୋର ଭିଡ଼ିଓ କର। ଏହାପରେ ଆମେ ଚାରିପାଖରେ ବୁଲୁଥିଲୁ ହନୁମାନ ବାଟିକା ଚାରିପଟେ। ଏଇଟା ପୁରା ପାର୍କ ଭଳିଆ ହେଇଛି ଆଉ ଲନ୍ଟା ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ଯଦି ଆସିବେ, ବହୁତ ଏନ୍ଜୟ କରିବେ। ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍, ବହୁତ ସଫାସୁତୁରା, ବହୁତ ସୁନ୍ଦର ରଙ୍ଗୋଲି ବି ତିଆରି ହେଇଥିଲା। ମନ୍ଦିର ଚାରିପାଖରେ ଭୋଗ ସାମଗ୍ରୀ ଦୋକାନ, ପ୍ରସାଦ ସେବନ ପାଇଁ ସୁବିଧା ଅଛି, ଟଏଲେଟ୍ର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ମାନେ ବହୁତ ସୁନ୍ଦର ଆସିକି ମାହୋଲ ଲାଗିଲା। ଏଠି ବହୁତ ସୁନ୍ଦର ଗୋଟେ ପୁଷ୍କରିଣୀ, ସରୀସୃପ ପୁଷ୍କରିଣୀ ତିଆରି ହେଇଛି। ପାପୁଲେଟ ବହୁତ ଏନ୍ଜୟ କରୁଥିଲା। ବହୁତ ପ୍ରକାର ହନୁମାନଙ୍କୁ ଦେଖି ହନୁମାନଙ୍କୁ ପୋଜ୍ ଦେଉଛି ସେ। ଏ ପୁଷ୍କରିଣୀ ଭିତରେ ବହୁତ ମାଛ ବି ଛଡ଼ା ଯାଇଥିଲା ଆଉ ବହୁତ କଇଁଚ ବି ଦେଖାଯାଉଥିଲେ। ଏଠି ଆମେ କିଛି ସମୟ ବିତାଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ସେଇ କ୍ୟାମ୍ପସ୍ ଭିତରେ ଥିବା ଆଉ ଗୋଟେ ମନ୍ଦିରକୁ, ଯେଉଁଟାକି ବହୁତ ହି ସୁନ୍ଦର ଥିଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ ସାଇ ମନ୍ଦିରକୁ, ଯେଉଁଟାକି ହନୁମାନ ବାଟିକା ପାଖରେ ହିଁ ଅବସ୍ଥିତ ଆଉ ବହୁତ ସୁନ୍ଦର ମନ୍ଦିର। କାରୁକାର୍ଯ୍ୟ ତ ବହୁତ ହି ବଢ଼ିଆ ସୁନ୍ଦର ହେଇଥିଲା। ତ ଚାଲନ୍ତୁ ବୁଲି ଦେଖିବା ଏଇ ସାଇ ମନ୍ଦିରକୁ। ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ, ଖୋଦିତ କାମ ହେଇଛି। ମନ୍ଦିର ଭିତର ମାହୋଲ ବି ବହୁତ ସୁନ୍ଦର ଥିଲା, ବହୁତ ଶାନ୍ତ ପରିବେଶ ଥିଲା। ଆମେମାନେ ସେଠି କିଛି ସମୟ ବସିଥିଲୁ, ବହୁତ ଭଲ ଲାଗିଲା ବସିକି ସେଠି। ଆପଣମାନେ ଯଦି ଆସୁଛନ୍ତି ଦାମୋନଯୋଡ଼ି, ତ ନିଶ୍ଚୟ ଭିଜିଟ୍ କରନ୍ତୁ। ସାଇ ମନ୍ଦିରରେ ଆମେ କିଛି ସମୟ ବସିଥିଲୁ। ଏହାପରେ ଆମେ ଯାଇଥିଲୁ ସେଠାକାର ଅବସ୍ଥିତ ଥିବା ଜଗନ୍ନାଥ ମନ୍ଦିରକୁ। ପୁରୀ ମନ୍ଦିର ଭଳି ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ପୂଜା ପାଉଛନ୍ତି। ଏଠି ମନ୍ଦିରଟି ବହୁତ ବଡ଼ ଏରିଆରେ ଅବସ୍ଥିତ। ପୁରୀ ଜଗନ୍ନାଥ ମନ୍ଦିର ଭଳି ଏଠି ବି ରଥଯାତ୍ରା ପାଳନ କରାଯାଏ। ଆଉ ଆମେ ଏମିତି ମନ୍ଦିର ଚାରିପଟେ ବୁଲିକି ଦର୍ଶନ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। Thank you for watching.